ଘରୋଇ କଳିରୁ ସାନ ଭାଇକୁ ଛୁରା ମାଡ଼ କଲା ବଡ଼ ଭାଇ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବଡ଼ ଭାଇର ଛୁରା ମାଡ଼ରେ ସାନ ଭାଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଚିକିତ୍ସା ଲାଗି ଆହତଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ତାଲସାରୀ ସାମୁଦ୍ରିକ ଥାନା ଅଧୀନ ବାଜିତପୁର ପଞ୍ଚାୟତର ସାନଡୋଭା ଗ୍ରାମରେ ଘଟିଛି। ସୂଚନାରୁ ପ୍ରକାଶ, ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ରାମନଗର ଥାନା ଅନ୍ତର୍ଗତ ମଶାଡ଼ିଆ ଗ୍ରାମର ସଦାନନ୍ଦ ସାହୁ ଦୀର୍ଘ ବର୍ଷ ହେଲା ଆସି ଚନ୍ଦନେଶ୍ୱର ବଜାରରେ ମିଠା ଓ ଜଳଖିଆ ଦୋକାନ କରିବା ସହିତ ଦୀଘା ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାର ସାନଡୋଭା ଗାଁରେ ଏକ ଜାଗା କିଣି ଘରଦ୍ୱାର କରି ସ୍ତ୍ରୀ ଓ ଦୁଇ ପୁଅ ବୋହୂଙ୍କୁ ନେଇ ରହୁଥିଲେ। ବଡ଼ ପୁଅ ସନ୍ତୋଷ ସାହୁ ବାହାର ରାଜ୍ୟରେ କର୍ମ ନିଯୁକ୍ତି ଥିଲାବେଳେ ସାନ ପୁଅ ସଞ୍ଜୟ ସାହୁ ଚନ୍ଦନେଶ୍ୱର ବଜାରରେ ଥିବା ବାପାଙ୍କ ମିଠା ଜଳଖିଆ ଦୋକାନଟିକୁ ଚଳାଉଥିଲେ। ବଡ଼ ଭାଇ ସନ୍ତୋଷ ଘରକୁ ଆସିବା ପରେ ପାରିବାରିକ କୌଣସି ଏକ କଥାକୁ ନେଇ 5ରୁ 7 ଦିନ ଧରି ଘରେ ପରିବାର ମଧ୍ୟରେ ଅସନ୍ତୋଷ, କଳହ ଲାଗି ରହିଥିଲା। ଶନିବାର ସକାଳେ ଉକ୍ତ କଳହ ଉଗ୍ର ରୂପ ନେଇଥିଲା ବେଳେ ବଡ଼ ଭାଇ ସନ୍ତୋଷ ଉତ୍କ୍ଷିପ୍ତ ହୋଇ ସାନ ଭାଇ ସଞ୍ଜୟକୁ ଶରୀରର ବିଭିନ୍ନ ସ୍ଥାନରେ ଏକ ଧାରୁଆ ଛୁରାରେ ହାତ, ଗୋଡ଼, ମୁହଁ, ପେଟ ଆଦି ସ୍ଥାନକୁ ହାଣି ଖଣ୍ଡିଆ ଖାବରା କରି ପକାଇଥିଲା। ସଞ୍ଜୟ କ୍ଷତାକ୍ତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିତ୍କାର କରିବା ପରେ ପରିବାର ଲୋକେ ତାକୁ ପାଖ ପଡ଼ିଶାମାନେ ଦୌଡ଼ି ଆସିଥିଲେ। ଗୁରୁତର ଅବସ୍ଥାରେ ସଞ୍ଜୟକୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲା ବେଳେ ଅବସ୍ଥା ଗୁରୁତର ଥିବାରୁ 108 ଯୋଗେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଲସାରୀ ସାମୁଦ୍ରିକ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 44/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଛୁରାମାଡ଼ କରିଥିବା ଅଭିଯୁକ୍ତ ସନ୍ତୋଷ ଫେରାର ଥିବା ଜଣାପଡ଼ିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.